ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନିର୍ମାଣ କରିବା ସମୟରେ ଛାତ ଉପର ଜଳକୁ କେଉଁ ଦିଗକୁ ନିଷ୍କାସନ କଲେ ଗୃହ ପାଇଁ ଶୁଭଫଳଦାୟକ ହୋଇଥାଏ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଗୃହ ନିର୍ମାଣ କରିବା ସମୟରେ ଛାତ ଉପର ଜଳ କେଉଁ ଦିଗକୁ ନିଷ୍କାସନ କରାଯାଏ? ସାଧାରଣତଃ ବାସ୍ତୁଶାସ୍ତ୍ର ଅନୁସାରେ ଛାତ ଉପର ଜଳକୁ ପୂର୍ବ ଦିଗ, ଉତ୍ତର ଦିଗ ଏବଂ ଐଶାନ୍ୟ କୋଣକୁ ଜଳ ନିଷ୍କାସନ କରାଯାଏ। କେବେ ବି ଆପଣ ପଶ୍ଚିମ ଦିଗକୁ କିମ୍ବା ଦକ୍ଷିଣ ଦିଗକୁ କିମ୍ବା ଅଗ୍ନିକୋଣକୁ ଜଳ ନିଷ୍କାସନ କରନ୍ତୁ ନାହିଁ। ସେହିପରି ଛାତ ଆପଣ ସ୍ଲୋପ ରଖନ୍ତୁ ପୂର୍ବ ଦିଗକୁ, ଉତ୍ତର ଦିଗକୁ, ଐଶାନ୍ୟ କୋଣକୁ ସ୍ଲୋପ ରଖିବା ଦ୍ୱାରା ଛାତ ଉପର ଜଳ ଏହି ଦିଗକୁ ନିଷ୍କାସନ ହେଲେ ଗୃହକର୍ତ୍ତା ପାଇଁ ଶୁଭଫଳଦାୟକ ହୋଇଥାଏ ଏବଂ ଗୃହ ପାଇଁ